ଆପଣ ଖାଲି କାଗଜରେ ଡିକ୍ଲେୟାର କାହିଁ କଲେ? ଥାନାରେ କାହିଁ ଏତଲା ଦେଉନାହାନ୍ତି? କ'ଣ ପାଇଁ ଷ୍ଟେ କରୁନାହାନ୍ତି? ଖାଲି କାଗଜ ଉପରେ କାଗଜ କରିକି ମଧୁଚନ୍ଦ୍ରିକା କରିଛନ୍ତି। କେଉଁ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ନେତା ଆପଣଙ୍କୁ ଏଇଟା ଷ୍ଟେ ନ କରିବା ପାଇଁ, ଏତଲା ନ ଦେବା ପାଇଁ କହିଛନ୍ତି? ତାଙ୍କ ନାଁ ଖୋଲିକି କୁହନ୍ତୁ। କାଲି ଏଏସ୍ଆଇ କହିଲା ଅଣସ୍ୱୀକୃତିପ୍ରାପ୍ତ ନିର୍ମାଣ, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍। ଛି, ଲଜ୍ଜା ଲାଗୁନି? ଜୟ ଜଗନ୍ନାଥ, ନମସ୍କାର। ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ବେଆଇନ ଖନନ ଆଉ ନିର୍ମାଣକୁ ବିରୋଧ କରି ଜଗନ୍ନାଥ ସେନା ପକ୍ଷରୁ 4.5 ମାସ ହେଲାଣି ପୁରୀରୁ ଦିଲ୍ଲୀ ଏବଂ କଲିକତାରୁ କଟକ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଏକ ନୂଆ କଳଙ୍କିତ ଅଧ୍ୟାୟ ବର୍ତ୍ତମାନ ସୃଷ୍ଟି ହେଲା। ଯାହା ତ ମିଛ ଦେଖେଇଥିଲେ, ଏନ୍ଓସିଠୁ ଆରମ୍ଭ କରି ଗୁରୁଜୀଙ୍କର ବଦନାମଠୁ ଆରମ୍ଭ କରି ସବୁ ପ୍ରକାର କଥା ହେଲା ପରେ, ଏତେ ମିଛ କହିଲା ପରେ, ମିଛ ସାର୍ଟିଫିକେଟ୍, ମିଛ ଏନ୍ଓସି, ମିଛ ଇଏ ସବୁ ଜିନିଷ କହିଲା ପରେ କେଉଁଠି ଗୋଟେ ନୂଆ କଥା ବାହାରିଲା। କାଲି ଏଏସ୍ଆଇ କହିଲା ଅଣସ୍ୱୀକୃତିପ୍ରାପ୍ତ ନିର୍ମାଣ, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍। ଛି, ଲଜ୍ଜା ଲାଗୁନି? ଏଡ଼େ ବଡ଼ ମହାପ୍ରଭୁଙ୍କର, କାଳିଆ ସାଆନ୍ତଙ୍କର, ଓଡ଼ିଆ ଜାତିର ଗର୍ବ ଗୌରବର ପ୍ରାଣକେନ୍ଦ୍ର, ତାଙ୍କ ପାଇଁ କାମ ହେବ, ସେଇଟା ପୁଣି ଅଣସ୍ୱୀକୃତି ନିର୍ମାଣ, ଅନଅଥରାଇଜ୍ କନଷ୍ଟ୍ରକ୍ସନ୍। ଏମିତି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିକିରି ଛାଉଣି ମଠ, ନଙ୍ଗୁଳି ମଠ, ବିଭିନ୍ନ ଜାଗାରେ ଯେଉଁ 12 ମସିହାରୁ 16 ମସିହା ପର୍ଯ୍ୟନ୍ତ କାମ ହୋଇଥିଲା, ସେ କୋଠା ଗୁଡ଼ିକୁ ଭାଙ୍ଗି ଦିଆଗଲା। ସେମିତିକା ଏଇ ଯେଉଁ ପରିକ୍ରମା ମାର୍ଗର ଘର ଗୁଡ଼ିକୁ ଭାଙ୍ଗି ଦିଆଯିବନି ତ? ଇଲେକ୍ଟ୍ରିକ୍ ରୁମ୍ ବୋଲି ଯାହାକୁ କହୁଛନ୍ତି, ସେ 30ଟା ପିଲାର ଲଗେଇଛନ୍ତି, ବଡ଼ ବଡ଼ ନିର୍ମାଣ ଚାଲିଛି। ଯାହା ହଉ, ତାଙ୍କର ବେଆଇନ କାର୍ଯ୍ୟ କରିଥିଲେ ବୋଲି ଏମ୍ଆର୍ ମଠର ନିର୍ମାଣ ବନ୍ଦ ରହିଲା। ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ଅନଅଥରାଇଜ୍ ବା ଅଣସ୍ୱୀକୃତିପ୍ରାପ୍ତ ହେଲା ପରେ, ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ବିଭିନ୍ନ ନେତାଙ୍କ ଦ୍ୱାରା ଜଗତଗୁରୁଙ୍କୁ ପ୍ରଲୋଭିତ କରାଯାଉଛି ଏବଂ ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି, କେନ୍ଦ୍ରୀୟ ନେତା, ରାଜ୍ୟ ନେତା। ସେଥିପାଇଁ ଜଗତଗୁରୁ ବହୁତ ବିରକ୍ତ ହୋଇକରି କହିଲେ, ମୋ ଉପରେ ଚାପ ସୃଷ୍ଟି କରନ୍ତୁ ନାହିଁ। ଏବଂ ଆହୁରି ବଡ଼ କଥା ହେଲା, ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ଯେ ଏଇ ଯେଉଁ ଅଣସ୍ୱୀକୃତିପ୍ରାପ୍ତ ଡିକ୍ଲେୟାର ହେଲା ପରେ ବର୍ତ୍ତମାନ ଆମେ ଏଏସ୍ଆଇକୁ ପଚାରୁଛୁ, ଆପଣ ଖାଲି କାଗଜରେ ଡିକ୍ଲେୟାର କାହିଁ କଲେ? ଥାନାରେ କାହିଁ ଏତଲା ଦେଉନାହାନ୍ତି? କ'ଣ ପାଇଁ ଷ୍ଟେ କରୁନାହାନ୍ତି? ଖାଲି କାଗଜ ଉପରେ କାଗଜ କରିକି ମଧୁଚନ୍ଦ୍ରିକା କରିଛନ୍ତି। କେଉଁ କେନ୍ଦ୍ରମନ୍ତ୍ରୀ ବା କେନ୍ଦ୍ର ନେତା ଆପଣଙ୍କୁ ଏଇଟା ଷ୍ଟେ ନ କରିବା ପାଇଁ, ଏତଲା ନ ଦେବା ପାଇଁ କହିଛନ୍ତି? ତାଙ୍କ ନାଁ ଖୋଲିକି କୁହନ୍ତୁ। ତେଣୁକରି ଆପଣ ଯେଉଁ ଭୁଆଁ ବୁଲାଉଛନ୍ତି ଏଠି ରାଜ୍ୟ ସରକାର ସାଙ୍ଗେ ମଧୁଚନ୍ଦ୍ରିକା କରିକିରି, ଏହାର ପରିଣାମ ଆପଣ ପାଇବେ। ଏତେ ମିଛ, ସାଂସଦ ମିଛ, କଲେକ୍ଟର ମିଛ, ସମସ୍ତେ ମିଛ, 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 ମିଛ। କିନ୍ତୁ ମିଛ ଦୁନିଆରେ ଗୋଟିଏ ସତ, ସେ ମୋ ଜଗନ୍ନାଥ। ତାରିପାରେ ସେଇ, ମାରିପାରେ ସେଇ, ଗୋଟିଏ ହାତ ମୋ ଜଗନ୍ନାଥ।